ସାଙ୍ଗମାନେ, ବର୍ତ୍ତମାନ ଏବେ ଯିବା ଜନ୍ତା କୁମ୍ଭୀର ଦେଖିବା ପାଇଁ।
क्या बोला तूने?
ଆପଣମାନେ ଟିକେ ସତର୍କ ରହିବେ, ମୁଁ ବି ସତର୍କରେ ରହିବି। ଇଏ ଭୋଗ।
A few moments later.
ସାଙ୍ଗମାନେ, ଆଗ ଏମିତି ଟିକେଟ୍ କାଉଣ୍ଟର ନଥିଲା। ଏବେ ଜଷ୍ଟ ହେଇଛି, ଏଇ 5 ମାସ ନା 6 ମାସ ଖଣ୍ଡେ ହେବ। ତ ବର୍ତ୍ତମାନ 5 ଟଙ୍କା ଲେଖାଏଁ ଟିକେଟ୍ କାଟିଲେ ଆପଣମାନେ ସମସ୍ତ ସବୁ ଭିତରେ ବୁଲିକି ଆସିପାରିବେ ଆପଣମାନେ। ତ ଚାଲନ୍ତୁ, ଏବେ ଆମେ ଭିତରକୁ ଯାଇକି ଦେଖିବା କ'ଣ କେମିତି ହେଉଛି ସବୁ। ତ ସାଙ୍ଗମାନେ, ବହୁତ ହାଲିଆ ଟାଇଟ୍ ପୁରା ଲାଗିଲା ଧାନ ଧୁନି ଯାଇକି ଆସି ସାରିଲା ପରେ। ତ ମୋ ସାଙ୍ଗ ଗୋଟେ ଡାକିଲା, ତ ଯେହେତୁ ମୁଁ ତା ସହିତ ପଳେଇ ଆସିଲି ଗୋଟେ ପାର୍କକୁ। ତ ଏବେ ପାର୍କରେ ଦେଖିବା କ'ଣ କେମିତି ହେଇଛି, ଆମେ ଟୋଟାଲ୍ ବୁଲିକି ଦେଖିବା। ଆଉ ଆମର ମହାନଦୀ ପାର୍କ ବହୁତ ଭଲ ବି ଦେଖାଯାଉଛି। ଆଉ କ'ଣ କରିବା ସାଙ୍ଗମାନେ, ଧାନ ଯାଇକି ବି ବହୁତ ଅଣ୍ଟା ପିଠି ପୁରା ପେନ୍ ହେଉଛି। ଆଉ ପେନ୍ ହେଲେ ବି କ'ଣ କରିବା, ଯେହେତୁ ଅନ୍ନଦାତା ମା ଲକ୍ଷ୍ମୀ, ସକାଳ ପାଇଲେ ଆମେ ତାକୁ ଖାଉଛୁ, ଯେହେତୁ କଷ୍ଟ କରିବାକୁ ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏତିକି କହିବି, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ରଖିଦିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଏବେ ପାର୍କଟା ଦେଖିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆମର ଶିବ ଠାକୁର ଅଛନ୍। ଆମର ସିମେଣ୍ଟରେ ବନା ହେଇଛି। ଆମର ଏଇଟା ମହାନଦୀରେ ଦେଖିବା, ମହାନଦୀ ପାର୍କରେ ଦେଖିବାକୁ ମିଳିବ ଆପଣମାନଙ୍କୁ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ, ଏଇ ଷ୍ଟାଚୁ ଯେଉଁ ଅଛି, ସେ ଷ୍ଟାଚୁ ପାଖରୁ ମାଠିଆ ଯେଉଁ ଅଛି, ମାଠିଆରୁ ପାଣି ପଡ଼େ ଏଇ ତଳକୁ। ଆଉ ବର୍ତ୍ତମାନ ମାଠିଆରେ ଯେଉଁ ଆମର ମୂର୍ତ୍ତିଟା ଠିଆ ହେଇଛି, ସେ ମୂର୍ତ୍ତିରେ ଆମର ଲାଇଟ୍ ବି ଜଲେ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଗୁଡ଼ା ଏପଟେ ଯେଉଁ ପାଇପ୍ ଗୁଡ଼ାକ ବି ଅଛି, ଏପଟ ପାଣି ପୁରା ଉପରକୁ ଉଠି ଉଠି ପୁରା ମୂର୍ତ୍ତି ସାମ୍ନାରେ ପଡ଼େ। ଏଇଟା ଥିଲା ଆମର ବୌଦ୍ଧ ମହାନଦୀର ପାର୍କ ଦୃଶ୍ୟ। ଆଉ ଚାଲନ୍ତୁ, ଆଗକୁ ଆଗକୁ କ'ଣ ଅଛି ଆମେ ବର୍ତ୍ତମାନ ବୁଲିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ହରିଣ ଗୁଡ଼ିକ ବି ବହୁତ ଭଲ ଅଛି।
ସେମାନେ ଯାଉନ୍ ବେ ଭିଡ଼ିଓ।
ତ ସାଙ୍ଗମାନେ, ବର୍ତ୍ତମାନ ବହୁତ ଦିନ ପରେ ଆମର ଏଇ ପାର୍କକୁ ଆସିଛି ଆଉ ବର୍ତ୍ତମାନ ଦୋଳି ଟିକେ ଦୋଳୁଛି। ବହୁତ ମଜା ଲାଗୁଛି ଭାଇମାନେ, ଆଉ କ'ଣ କହିବି, ଧାନ ଦାଇକି ତ ଯେଉଁ ଗୋଡ଼ ପେନ୍, ପିଠି ପେନ୍ ହେଉଛି, ମୁଣ୍ଡ ଖରାପ। ଯେଉଁ ଭାଇ ମୋତେ ପାର୍କକୁ ଡାକିକି, ତାକୁ ଧନ୍ୟବାଦ।
ହେଟା ଦେଖିଛେ ଯେ ମତେ ନାଇଁ କହିଲା କେନ୍ଥିରେ ଦେଖିଲା ଯେ।
ତ ସାଙ୍ଗମାନେ, ଏପଟେ ଆମର ପୁରା ଟୋଟାଲ ସବୁ ଖେଳଣା ଗୁଡ଼ିକ ଅଛି। ଆମେ ଏବେ ସବୁଥିରେ ଟିକେ ଟିକେ ଟ୍ରାଏ କରିବା, କ'ଣ କେମିତି ଲାଗୁଛି। ତ ସାଙ୍ଗମାନେ, ଏଇଥିରେ ଆପଣମାନେ ଜାଣିନଥିବେ, ଏଇପଟେ ଜଣେ ବସିବ ଆଉ ଏଇପଟେ ଜଣେ ବସିବ, ହେଲା। ଆଉ ଯିଏ ବେଶୀ ଓଜନ ହେଇଥିବ, ତାକୁ ପୁରା ଏମିତି ଟେକିଦେବ, ସେ ଉପରେ ରହିକି ପତଳା ପିଲା ଥିବ। ତ ସାଙ୍ଗମାନେ, ଏଇଟା ଯେଉଁ ଅଛି, ଏଇଟା ପୁରା ବହୁତ ବର୍ଷ ବୋଲେ ଏଠି ରହିଛି। ଆମେ ଇନେ ଆମେ ବସିଛୁ, ଏଇଥିରେ ମୁଣ୍ଡ ପୁରା କିନ୍ଦରେଇ ଦିଏ। ତ ଦେଖିପାରୁଥିବେ ବର୍ତ୍ତମାନ ଏଇଥିରେ। ତ ସାଙ୍ଗମାନେ, ଏଇଟା ଗୋଟେ କ'ଣ ମୁଁ ଜାଣିନାହିଁ। ଏଇଟା ଏବେ ଏବେ ନୂଆ ନୂଆ ଆସିଛି ବୋଧେ। ସାଙ୍ଗମାନେ, ବର୍ତ୍ତମାନ ଏବେ ଯିବା ସାପ ରେହେଣ୍ଟିକୁ।
क्या बोला तूने?
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିଥିଲୁ ଚାରି ଜଣ ସାଙ୍ଗ, ବହୁତ ଦିନ ହେଇଗଲାନ। ଏଥିରେ ବି ଆମେ ବହୁତ ମଜା କରୁଛୁ। ଏପଟେ ଦୁଇ ଜଣକୁ, ସେପଟେ ଦୁଇ ଜଣ ବସିଥିବେ। ଯିଏ ବି ଅଧିକା ଓଜନ ହେଇଥିବ, ତାକୁ ଉପରକୁ ଟେକେଇ ଦେବ। ତ ସାଙ୍ଗମାନେ, ଇୟା ବିଷୟରେ କ'ଣ କହିବି? ଇଏ ସାଲା ମୋତେ ଛୋଟବେଳେ ଇଏ ମୋତେ ପୁରା ତଳେ ପକାଇଦେଲା। କାହିଁକି ନା ଏପଟେ ଜଣେ ବସିଥିଲା, ଏପଟେ ମୁଁ ବସିଥିଲି। ଏପଟ ପିଲା ଯେଉଁ ବସିଥିଲା, ସେ ଉଠିକି ପଳେଇଲା। ତାପରେ ଏପଟେ ଯେଉଁ ମୁଁ ବସିଥିଲି, ପୁରା ଏମିତି ହେଇଗଲା। ଏମିତି ଯେଉଁ ହେଇଗଲା, ମୁଁ ପୁରା ତଳେ ଇଏ ହେଇଗଲି। ହ୍ୟାଲୋ ସାଙ୍ଗମାନେ। ତ ସାଙ୍ଗମାନେ, ବର୍ତ୍ତମାନ ଆମ ହାଇଟ୍ ଛୋଟ ଥିଲା ବେଳେ ୟାକୁ ଧରିବାରେ ବହୁତ ଏମିତି ଏମିତି ଫିକି ଧରିବାକୁ ପଡ଼ୁଛି। ତ ଏବେ ଏଇଟାକୁ ଏମିତି ଧରିବେ, ଏମିତି ଜଷ୍ଟ ଏମିତି କରି। ତ ସାଙ୍ଗମାନେ, ବର୍ତ୍ତମାନ ଗୋଡ଼ ଯୋଡ଼ ସେପଟେ ଚାପିବେ।
क्या बोला तूने?
ଆଉ ବର୍ତ୍ତମାନ ଏପଟେ ଏମିତି ରହିବେ, ତ ୟାକୁ ଏମିତି ଏମିତି କରିବେ। ଧର ତ କ୍ୟାମେରାଟି। ତ ସାଙ୍ଗମାନେ, ସେପଟ ସାଇଡ଼ରେ ଆମର ଏକ୍ସରସାଇଜ କରିବା ପାଇଁ ବହୁତ ଗୁଡ଼ିଏ ଜିନିଷ ଅଛି। ଆମେ ବର୍ତ୍ତମାନ ଭିତରକୁ ଯାଇକି ଦେଖିବା କ'ଣ କେମିତି ଏକ୍ସରସାଇଜ ଅଛି ନା ନାହିଁ। ଆପଣମାନେ ଭିଡ଼ିଓ ଦେଖିପାରିବେ। କିଛି ଲାଗିବନି ତ, କାମ ନାଇଁ କରା, ଲାଇଟ୍ ଦେଲେ।
ତ ସାଙ୍ଗମାନେ, ବର୍ତ୍ତମାନ ଯିବା ଏପଟୁ ଏମିତି ହେଇ ହେଇ ପୁରା ଏମିତି ହାତ ଝୁଳି ଝୁଳିକି ଯିବା। ବର୍ତ୍ତମାନ ଯାଇପାରୁନି, ଆପଣମାନେ ଦେଖନ୍ତୁ। ପାଖ ପଳେଇବା ନହେଲେ ଟିକେ।
ହୁଁ।
ଏପଟକୁ ପଛପଟକୁ ପଳେଇବା, ଟିକେ ବୁଲିଯିବି ଟିକେ। ତ ସାଙ୍ଗ ମୂର୍ତ୍ତିଟା ଦେଖିବେ ପାଖକୁ ନେଇକିନା। ବାସ୍। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଯିବା ଜନ୍ତା କୁମ୍ଭୀର ଦେଖିବା ପାଇଁ।
क्या क्या बोला तूने? नहीं, पहले क्या बोला?
ଚାଲ ଚାଲ। ଆପଣମାନେ ଟିକେ ସତର୍କ ରହିବେ, ମୁଁ ବି ସତର୍କରେ ରହିବି।
A few moments later.
ଇଏ ଭୋଗ ପାକନ ପାକନ। ତ ସାଙ୍ଗମାନେ, ଦେଖନ୍ତୁ କୁମ୍ଭୀର ଜିଅନ୍ତା ନୁହଁ, ମୁଁ ଆପଣଙ୍କୁ ମଜା କରିଥିଲି।
क्या बोला तूने?
ତ ଏଇଟା ବି ମୁଁ ଛୋଟ ଥିଲା ଟାଇମ୍ରେ ଆସିଥିଲି, ଯେହେତୁ ବଣା ହେଇନଥାଏ। ତ ୟାକୁ ସିମେଣ୍ଟରେ ବନେଇଛନ୍ତି, ବଢ଼ିଆ ପୁରା ଦେଖାଯାଉଛି ଉପରେ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମର ବୌଦ୍ଧ ମହାନଦୀ ପାର୍କ ଆମର ବୌଦ୍ଧ ଜିଲ୍ଲାରେ ଅଛି। ଆପଣମାନଙ୍କୁ ତ ସବୁ ବୁଲେଇକି ଦେଖେଇଦେଲି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଯଦି ଆପଣ ମୋ ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ଏତିକି କରିବାକୁ ପଡ଼ିବ, ସବସ୍କ୍ରାଇବ୍ କରିବେ ଆଉ ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ରଖିଦେଇଥିବେ। ବର୍ତ୍ତମାନ ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ ଆଉ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ବନ୍ଧୁ।